ହେ ମୋଦି, ଭାରତ ସରକାର ଯେତେ ଯୋଜନା, ଏରୋଡ୍ରମ୍, ରେଳ, ପେଟ୍ରୋଲ ଟାଙ୍କି, ଇନକମ୍ ଟ୍ୟାକ୍ସ, ସବୁ ଅଫିସ ଜାମ୍ କରିଦେବୁ, ବନ୍ଦ କରିଦେବୁ। ଅଳ୍ପ ଦିନ ତଳେ ନିଜେ ରାଷ୍ଟ୍ରପତି ଶୁଭ ଦେଇକି ଯାଇଛନ୍ତି, ବରୁଣେଇ ତଳେ ପାଇକ ସ୍ତମ୍ଭ ହେବ, ମ୍ୟୁଜିୟମ୍ ହେବ। 3 ବର୍ଷ ତଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ମୁଖାର୍ଜୀ ଦିଲ୍ଲୀରେ କହିଥିଲେ, ଫାର୍ଷ୍ଟ ଫାଇଟ୍ ପାଇକ 1817, ଫାର୍ଷ୍ଟ ସଂଗ୍ରାମ ପାଇକ ଆନ୍ଦୋଳନ ଓମିଟ କରି ଆମକୁ ତଳେ ପକାଇ ଯେଉଁ ଅପମାନିତ କରାହେଇଛି ପାଇକ ସମାଜକୁ, ତାର ଦୃଢ଼ ପ୍ରତିଜ୍ଞା